ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁଲାଇ ମାସ 2020 କିପରି ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମବୃତ୍ତି, ବ୍ୟବସାୟ, ଆର୍ଥିକ ଦିଗ, ପାରିବାରିକ, ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ସନ୍ତାନ ଏହିସବୁ ସମ୍ପର୍କରେ ଆଜି ଆମେ ଜାଣିବା। ଗ୍ରହମାନଙ୍କର ଗୋଚର ଆପଣଙ୍କୁ କେଉଁ ଶୁଭଫଳ ଦେଇକରି ଯିବ, କିନ୍ତୁ କିଛି ଗ୍ରହ ଆପଣଙ୍କ ଠାରୁ କିଛି ଛଡ଼େଇ ନେଇପାରେ ମଧ୍ୟ। ଭିଡ଼ିଓଟିର ଶେଷରେ କିଛି ପ୍ରତିକାର ମଧ୍ୟ ଜାଣିବା, ଯାହାକି ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ସେଥିପାଇଁ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତିକୁ ନେଇ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର କର୍ମକ୍ଷେତ୍ର କିପରି ରହିବ। ଯଦି ଆମେ କର୍ମକ୍ଷେତ୍ରକୁ ଦେଖିବା, ଜୁଲାଇ ମାସଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଉନ୍ନତି ଆଣିକରି ଆସିବ। କର୍ମକ୍ଷେତ୍ର ଆପଣଙ୍କର ଉଜ୍ଜଳମୟ ହୋଇପାରିବ। କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିବ। ସରକାରୀ ସ୍ତରରୁ ଆପଣ ଲାଭାନ୍ୱିତ ହେବେ। ବ୍ୟାପାର ବାଣିଜ୍ୟ ଚଳିତ ମାସରେ ବହୁତ ଭଲ ଚାଲିବ। ନିଜର ବୁଦ୍ଧି ବିଚାରକୁ ଉପଯୋଗ କରି ବୁଦ୍ଧି ଖଟେଇ ଆପଣ ନିଶ୍ଚିନ୍ତ ଭାବରେ ଅଧିକରୁ ଅଧିକ ଏହି ମାସରେ ଉପାର୍ଜନ କରିବେ ବା ନିଜର ଆର୍ଥିକ କ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିପାରିବେ। ଆଉ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ କର୍ମପ୍ରତିର ନୂଆ କର୍ମସଂସ୍ଥାନର ସୁଯୋଗ ପାଇବେ। ଯେଉଁମାନେ ବେକାରୀ ବା ବେରୋଜଗାରୀ ରହିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ପ୍ରୟାସ କରନ୍ତୁ। ଚଳିତ ମାସରେ ଆପଣଙ୍କୁ ସରକାରୀ କିମ୍ବା ବେସରକାରୀ ଯାହା ବି ହେଉ, ଆପଣଙ୍କୁ କର୍ମସଂସ୍ଥାନର ଭଲ ସୁଯୋଗ ଆସିବ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ତାହେଲେ ମିଶ୍ରିତ ଫଳ ରହିବ। ମଙ୍ଗଳଙ୍କର ଦୃଷ୍ଟି ରହୁଥିବା ଯୋଗୁଁ ପାଠପଢ଼ା କ୍ଷେତ୍ରରେ ଏକ ସାମାନ୍ୟ ବାଧା ଉପୁଜିପାରେ, ଯେମିତିକି ପାଠ ପଢ଼ିବା ପାଇଁ ଆଗ୍ରହ କମିଯିବା ବା ଚଞ୍ଚଳମତା ହେବା। ଏହିସବୁ ଆପଣଙ୍କର ବିଦ୍ୟା କ୍ଷେତ୍ରକୁ ପ୍ରଭାବିତ କରିପାରେ। ସେଥିପାଇଁ ମନକୁ ସ୍ଥିର ରଖନ୍ତୁ। ପାଠ ପଢ଼ିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରନ୍ତୁ। ମନ ଦେଇକି ପାଠ ପଢ଼ନ୍ତୁ। ନବମ ଭାଗରେ ଆପଣଙ୍କର ଶନି ଅବସ୍ଥାନ କରିଥିବାରୁ ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି, ହାୟର ଷ୍ଟଡି ପାଇଁ ଯେଉଁମାନେ ଇଚ୍ଛା କରୁଛନ୍ତି, ସେମାନଙ୍କର ଆଶା ନିଶ୍ଚିନ୍ତ ଭାବରେ ପୂରଣ ହୋଇପାରିବ। ଉଚ୍ଚଶିକ୍ଷାର ସୁଯୋଗ ଆପଣ ପାଇପାରିବେ। ପାରିବାରିକ କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ବୃଷ ରାଶିର ପାରିବାରିକ କ୍ଷେତ୍ର ଚଳିତ ମାସରେ ସାମାନ୍ୟ ସ୍ଥିତି ରହିବ। ଦ୍ୱିତୀୟ ଭାଗରେ ଆପଣଙ୍କର ରବି ଏବଂ ରାହୁ ଆପଣଙ୍କୁ ଟିକେ ଅଧିକ ପରିବାର ଭିତରେ ଯୁକ୍ତିତର୍କ କରେଇପାରେ। କିଛି ତର୍କ ବିତର୍କ ଯୋଗୁଁ ଆପଣଙ୍କର ପରିବାରର ଶାନ୍ତି ବ୍ୟାହତ ହୋଇପାରେ ବା ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ତେଣୁ ନିଜର ବାଣୀ ଉପରେ ଆପଣ ସଂଯମତା ଅବଲମ୍ବନ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ଚଳିତ ମାସର 15 ତାରିଖ ପରେ ଆପଣଙ୍କର ସୂର୍ଯ୍ୟ ଯେତେବେଳେ ତୃତୀୟ ଭାଗକୁ ଆସିଯିବେ, ସେତେବେଳେ ଆପଣଙ୍କର ପାରିବାରିକ ବାତାବରଣ ଭଲ ରହିବ ଏବଂ ଆପଣଙ୍କର ପରିବାରରେ ଶାନ୍ତି ଆସିବ। ଆଉ ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନ କଥା ଦେଖିବା, ବୈବାହିକ ଜୀବନର କଥା ଯଦି ଦେଖିବା, ତାହେଲେ ଶୁକ୍ରଙ୍କର ଶୁଭ ଦୃଷ୍ଟି ରହିଥିବା ହେତୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣ ମିଳିମିଶି ଯୋଜନାବଦ୍ଧ ଭାବରେ ଆପଣ କିଭଳି ଆଗକୁ ପ୍ରଗତି କରିପାରିବେ, ଏଥିପାଇଁ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଆପଣ କାର୍ଯ୍ୟ କରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଜୀବନସାଥୀଙ୍କର ଯେଉଁ ସପୋର୍ଟ ମିଳିବ, ଯେଉଁ ସହଯୋଗ ମିଳିବ, ସେଥିପାଇଁ ଆପଣ ଜୀବନରେ ଅଧିକ ଅଗ୍ରଗତି କରିପାରିବେ, ଅଧିକ ଉପାର୍ଜନ କରିବା ପାଇଁ ସକ୍ଷମ ହୋଇପାରିବେ। ଏବେ ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ ଦିଗଟି ଦେଖିବା। ଦ୍ୱିତୀୟ ଭାଗରେ ଆପଣଙ୍କର ରବି, ରାହୁ, ବୁଧ ଏବଂ ନବମ ଭାଗରେ ଶନି, ଅଷ୍ଟମ ଭାଗରେ ବୃହସ୍ପତି, କେତୁ ରହି ଏକାଦଶ ଭାଗକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କର ଆର୍ଥିକ ଦିଗରେ ଜୁଲାଇ ମାସଠାରୁ ଆପଣ ବହୁତ ପ୍ରଗତି କରିପାରିବେ। ଆର୍ଥିକ କ୍ଷେତ୍ରରେ ସ୍ଥିତି ଅନେକ ସୁଧାର ଆସିବ। ଏକାଦଶରେ ମଙ୍ଗଳ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ କରିବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଏହି ଜୁଲାଇ ମାସରେ ଦ୍ୱିତୀୟ ଭାଗରେ ଆପଣଙ୍କର ରବି, ରାହୁ, ବୁଧ ଏବଂ ଏହି ଗ୍ରହମାନଙ୍କ ଉପରେ ମଙ୍ଗଳଙ୍କ ପ୍ରଭାବ, ସେଥିପାଇଁ ଆପଣଙ୍କର ଗଳା, ଚକ୍ଷୁ ଏବଂ ପାଚନ କ୍ରିୟା ବା ଉଦର ସମ୍ବନ୍ଧୀୟ ସମସ୍ୟା, ଥଣ୍ଡା, ଆଳସ୍ୟ, ସଂକ୍ରମଣ ଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଯାଇପାରେ। ତା ଛଡ଼ା ଥାଇରଏଡ଼୍, ଆପଣଙ୍କର ଶରୀରର ହରମୋନର ଅସନ୍ତୁଳନ ଅବସ୍ଥା ମଧ୍ୟ ଏହି ମାସରେ ଆପଣଙ୍କର ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ପ୍ରତିକାର ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଗ୍ରହଦୋଷ ନିବାରଣ ହୋଇପାରିବ ଏବଂ ଆପଣ ଚଳିତ ମାସରେ ଶୁଭତ୍ୱକୁ ଅନୁଭବ କରିପାରିବେ। ଆପଣ ବୁଲା କୁକୁରକୁ ଶନିବାର ଦିନ ଗୋଟେ ରୁଟି ଖାଇବାକୁ ଦିଅନ୍ତୁ କିମ୍ବା ଆପଣ ଶନିବାର ଦିନ ଟିକେ କଞ୍ଚା କ୍ଷୀର କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ। ତାହା ସହିତ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ ଆପଣଙ୍କର ଗ୍ରହ ଶୁଭ ସ୍ଥିତିକୁ ଆସିବ ଏବଂ ଚଳିତ ମାସରେ ଆପଣ ସୁଖ ସମୃଦ୍ଧି ପୂର୍ଣ୍ଣ ଜୀବନଯାପନ କରିପାରିବେ ଏବଂ ଉନ୍ନତିର ମାର୍ଗରେ ଆପଣ ଆଗକୁ ଅଗ୍ରସର ହୋଇପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।